ହ୍ୟାଲୋ ବନ୍ଧୁଗଣ ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସପ୍ରେମ ଜୟ ଭୀମ। ଆପଣମାନେ ଦେଖୁଥିବା ଏ ବହୁଜନ ମିଡ଼ିଆ ସୋନପୁର ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଗୋଦି ବାଗ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଯେନ୍ମାନେ ବି ଫେସବୁକ୍ରେ ଦେଖୁଛନ୍ ଭାଇମାନେ, ଟିକେ ଫଲୋ କରବାଟା ନାଇଁ ଭୁଲବେ। ତ ଆଜି ମୁଇଁ ଯେନ୍ ବିଷୟବସ୍ତୁ କହିବାକେ ଯାଉଛେଁ, ତ ସେଟା ହଉଛେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ବିଷୟରେ ଏବଂ ତାଙ୍କର କିଛି ଟା ଝଲକ ଦେମି ତାଙ୍କର ବ୍ୟକ୍ତିତ୍ୱ ଉପରେ। ତ ବର୍ତ୍ତମାନ ଯଦି ଦେଖମା, ଆମର ୱାର୍ଲଡ ୱାଇଡରେ କେନ୍ ଏନ୍ତା ଗୋଟେ ମହାପୁରୁଷ ଅଛନ୍ ଯାହାର କି ଷ୍ଟାଚ୍ୟୁ ବହୁତ ମାତ୍ରାରେ ଅଛନ୍, ତାଙ୍କୁ ଡେଡିକେଟ୍ କରାହେଇକିରି ବନା ହେଇଥିବା ବହୁତ ମାତ୍ରାରେ, ସେଟା ହଉଛନ୍ ଜଣେ ଯାକ ବ୍ୟକ୍ତି, ସେଟା ହଉଛନ୍ ଡକ୍ଟର ବି.ଆର୍. ଆମ୍ବେଦକର। ଆପଣମାନେ ସିଧା ଯାଉନ୍ ଗୁଗୁଲକେ, ମୋବାଇଲ ମାନେ ଧରିଛନ୍, ସିଧା ଗୁଗୁଲକେ ଯାଉନ୍, ମୋବାଇଲରେ ଏନ୍ତା କରିକିରି ଗୁଗୁଲରେ ସର୍ଚ୍ଚ କରୁନ୍ "Who has most number of statue in the world"। ଖାଲି ସର୍ଚ୍ଚ କରିଦଉନ୍, ପଲେଇ ଆସବା ଅନେକଟା ମାନେ, ସେଟା ମାନକେ ପଢ଼ୁନ୍। ଇ ଜାଗାରେ ଦେଖୁନ୍, "Doctor Ambedkar has the most number of statue in the world dedicated to him." ଲୋକମାନେ ତାଙ୍କୁ ଡେଡିକେଟ୍ କରିକିରି ଏତ୍କି ନମ୍ବର, ଏତ୍କି ସଂଖ୍ୟାରେ ଷ୍ଟାଚ୍ୟୁ ମାନେ ଏକା ବନେଇଛନ୍। ବହୁତ ଷ୍ଟାଚ୍ୟୁ। ଅଲଗା ମହାପୁରୁଷମାନଙ୍କ ଷ୍ଟାଚ୍ୟୁ ଭିତରେ ଆର୍ ବାବାସାହେବଙ୍କ ଷ୍ଟାଚ୍ୟୁ ଭିତରେ ବହୁତ ଡିଫରେନ୍ସ ଅଛି। ଅଲଗା ମହାପୁରୁଷମାନଙ୍କ ଷ୍ଟାଚ୍ୟୁ ମାନକେ ହୁଏତ ସରକାର ବନେଇଥିବା କିମ୍ବା ଯେକୌଣସି ଅନେକ ସଂଗଠନ ମାନେ ମିଶିକିରି ବନେଇଥିବେ ଏବଂ ସେଇଟା ଗଭର୍ଣ୍ଣମେଣ୍ଟର ପଇସାରେ ବନା ହେଇଥିବା। ବଟ୍ ବାବାସାହେବ ଗୋଟେ ଏନ୍ତା ବ୍ୟକ୍ତିତ୍ୱ, ତାଙ୍କ ଷ୍ଟାଚ୍ୟୁ ୱାର୍ଲଡ ୱାଇଡରେ ପାଇବେ ଏବଂ ଭାରତରେ ବି ଯେନ୍ କୋଣ ଅନୁକୋଣରେ ଅଛନ୍, ସେଇଟା ଲୋକମାନଙ୍କର ପରିଶ୍ରମର ଟଙ୍କା, ଝାଲବୁହା ଟଙ୍କା, ଲୋକମାନଙ୍କର ରକ୍ତର ପଇସା ସେଟା। ସେହି ପଇସା କଲେକ୍ସନ୍ କରାହେଇକିରି ବାବାସାହେବକେ ଡେଡିକେଟେଡ୍ କରାହେଇକିରି ଅନେକ ଜାଗାରେ ଆପଣମାନେ ଷ୍ଟାଚ୍ୟୁ ଦେଖିପାରିବେ। ସେଟା ହେଉଛି ଲୋକଙ୍କର ପଇସା ଏକା। ଏଇଟା ହେଉଛି ଯୁଡ଼େ ପୁରା, ଏଇଟା ହେଉଛି ମେନ୍ ଗୋଟେ ତାର ମାନେ ଡିଫରେନ୍ସ। ସେଟା ଗଭର୍ଣ୍ଣମେଣ୍ଟର ପଇସା, ଲୋକଙ୍କର ପଇସା ଭିତରେ ବହୁତ ଡିଫରେନ୍ସ ଅଛି। ତ ଆପଣମାନେ ଗୁଗୁଲ କରିକି ଦେଖିଲେ ଯେ Doctor Babasaheb Ambedkar has the most number of statue in the world dedicated to him. ଇ ଜାଗାରେ ଦେଖୁନ୍, ଫେନ୍ ଦେଇଛେ "Who has most number of statue in the world" ବୋଲେ ଏଟା brainly.comରେ ବି ଆପଣମାନେ ପାଇପାରିବେ। ଆଉ ଏଇଟା ଯେନ୍ଟା ଫେସବୁକ୍ରୁ ବି ଆସିଛେ, ଏଇଟା ଫାର୍ଷ୍ଟଟା ଦେଖୁନ୍, ଏଇଟା brainly.comରୁ ବି ପାଇପାରିବେ। ତାର ତଳେ ଦେଖୁନ୍ ଅଛି, ତାର ମାନେ ଇତାର ତୋର ମାନକେ ଦେଖିପାରୁନ୍ ଆପଣମାନେ, ଖୋଜବାକେ ଯାଉନ୍, "Doctor Babasaheb Ambedkar was voted the greatest Indian." ଏଇଟା ତାଙ୍କର ବ୍ୟକ୍ତିତ୍ୱକେ ଯଦି ଯେତେ ସମୟରେ କାଣା ହେଇଛେ ଇନେ ଆପଣମାନେ ଦେଖୁନ୍, "The Greatest Indian was a poll sponsored by Reliance Mobile and conducted by Outlook Magazine in partnership with CNN, IBN and the History Channel." Reliance Mobile sponsor କରିଥିଲା ଏବଂ ଆମର କଣ୍ଡକ୍ଟେଡ୍ ବାଇ ଆଉଟଲୁକ୍ ମ୍ୟାଗାଜିନ୍ରେ ଯେ ସେମାନେ ଯେନ୍ ଗୋଟେ ଯେନ୍ ପୋଲ୍ଟେ ଯେନ୍ କରାହେଇଥିଲା, ଦ ଗ୍ରେଟେଷ୍ଟ ଇଣ୍ଡିଆନ୍ 100 ଜଣଙ୍କର ନେଇକରି ସେମାନେ ଯେନ୍ କରିଥିଲେ, ସେଥିରେ ଦେଖୁନ୍, "The poll was conducted from June to August 2012 with the winner B.R. Ambedkar announced on 11 August. A program associated with the poll aired from 4 June until 15 August" ଯେନ୍ଟା କରାହେଇଥିଲା, ସେଥିରେ ଗ୍ରେଟେଷ୍ଟ ଇଣ୍ଡିଆରେ ଜିତିଛନ୍ ବାବାସାହେବ ଆମ୍ବେଦକର, ଏକ ନମ୍ବରରେ ଅଛନ୍ ରିଲାଏନ୍ସ ମୋବାଇଲ ତରଫରୁ ଯେନ୍ଟା ହେଇଥିଲା। ହେଲା ତ ଏଇ ଜାଗାରେ ଦେଖୁନ୍, 2 ନମ୍ବର ଅଛନ୍ APJ Abdul Kalam, 3 number Vallabh ଭାଇ ପଟେଲ। ଏନ୍ତାକରି ଇ ଜାଗାରେ ଦେଖିଦଉନ୍ ପୁରା, 4 ନମ୍ବର ଜବାହରଲାଲ ନେହେରୁ, 5 ନମ୍ବର ମଦର ଟେରେସା, ଏନ୍ତାକରି ଇମାନଙ୍କର ଏଇଟା ଗୋଟେ ଲିଷ୍ଟ ଅଛି। 8 ନମ୍ବର ସଚିନ ତେନ୍ଦୁଲକର ବି ଅଛନ୍, ଯେନ୍ଟା ଅଳ୍ପ କମ୍ ବୟସିଆ ବାଲା। ତ ଦେଖୁନ୍, ଇ ଜିନିଷ ମାନକେ ସେହି ମନୁବାଦୀ ବ୍ୟକ୍ତି ଗୁଡ଼ାକ ସହ୍ୟ କରିପାରନ୍ତି ନାହିଁ ଯେ ଯେଉଁମାନଙ୍କୁ ନିଷ୍ପେଷିତ, ଯେଉଁମାନଙ୍କୁ ଦବେଇ ଦିଆହେଇଛେ, ଯେଉଁମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାହେଇଛେ, ଆଉ ସେହି ଜାଗାରୁ ଆସିକରି ଗୋଟେ ବ୍ୟକ୍ତି ତ ୱାର୍ଲଡ ୱାଇଡ ଭାରତ ସାରାରେ ଏତ୍କି ନାଁ କମେଇ ଦେଇଛେ। ଭାତ ଜିରବା ଏନ୍ତା ଥି ନାଇଁ ଜିରେ। ସେଥିର୍ କୋନ ସେଇ ଲୋକମାନେ ସହ୍ୟ କରି ନାଇଁ ପାରବା। ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ନାଁକେ ଶୁଣିଲେ କା ବଜା ଛୁଟି ଯାଉଛନ୍ ବହୁତ ଆଗେ।
ଆରେ ସେ ବ୍ୟକ୍ତି ତ ଥିଲେ ଏକା ସେନ୍ତା, କାଁ କର୍ମା ହେଥିରେ ବୋଝା ହେଲେ। Babasaheb Ambedkar was generally approved of as the greatest Indian, with several prominent scholars writing articles congratulating him, including Ramchandra Guha. ଇଟା ସେ ରିଲାଏନ୍ସରଟା ଯେନ୍ ହେଇଥିଲା, ଏଇଟା ଯଦି ରିଜଲ୍ଟକେ ଦେଖିବେ ବୋଲେ ବାବାସାହେବ ଆମ୍ବେଦକର ଯେନ୍ ଜିତିଛନ୍, ଏଇଟା ଗୋଟେ ଦେଖାଯାଉଛେ। ତାରପରେ ଗଲା ଯେ ଇନ 9 ନମ୍ବରକେ ଦେଖୁନ୍, ସ୍କ୍ରିନସଟ୍ 9 ନମ୍ବରକେ ଦେଖୁନ୍। The book Waiting for Visa, written by Dr. Babasaheb Ambedkar, is a textbook at Columbia University. Columbia University made a list of the world top 100 scholars in 2004, and the first name on that list was Dr. Bhimrao Ambedkar. ଏଟା ଗୁଗଲରୁ ଆସବା। ଆଉ ଆପଣମାନେ ଇ ଆର୍ଟିକିଲକେ ପାବାର୍ ଲାଗି ହେଲେ ଏଇଟା ଯେନ୍ ୱେବସାଇଟ୍ରେ ଆମର ଉପଲବ୍ଧ ଅଛେ, ସେଟା ହେଲା ଜାଗରଣ www.jagaranjosh.comରେ ଆମ୍ବେଦକର ଜୟନ୍ତୀ 2022, know 25 amazing facts about Doctor B.R. Ambedkar. ଆପଣ ଯଦି ଇ ଜାଗାକେ ଯିବେ, ତାଙ୍କ ବିଷୟରେ 25ଟା ଜିନିଷ ଜାଣିପାରିବେ। ଏଇଟା ହଉଛେ ସେ ବାବାସାହେବଙ୍କର ବ୍ୟକ୍ତିତ୍ୱ। Babasaheb was the first and only Satyagrahi who did satyagraha for drinking water. Drinking water ଲାଗି ବି ଯିଏ ଆନ୍ଦୋଳନ କରିଥିବା ବ୍ୟକ୍ତି ହୋଇଛନ୍ ବାବାସାହେବ। ତାଙ୍କ ନାଁରେ ଏତ୍କି ରେକର୍ଡ ଅଛି, ସେ ତାକେ ଭାଙ୍ଗବା କିଏ? ଜନ୍ମ ନାଇଁ ହେବାର୍ ତାଲ ବହୁତ ରେକର୍ଡ ମାନେ ଅଛି। ସେଇ ଜିନିଷ ମାନେ ସେମାନେ ସହ୍ୟ କରି ନାଇଁ ପାରବାର୍। ନଅଟା ଭାଷା ଜାଣିଥିଲେ ବାବାସାହେବ। ତ ଏଇ ଜିନିଷ ମାନେ ଦେଖୁନ୍, ଆପଣମାନେ ବି ଯାଇକିରି ଗୁଗୁଲରେ ପଢ଼ାପଢ଼ି କରୁନ୍ ଆଉ ଦେଖୁନ୍। ତ ବର୍ତ୍ତମାନ ମୁଇଁ ଏଇଟା ଯେନ୍ କହମି, ଦେଖୁନ୍, ବାବାସାହେବ ଗୋଟେ ଏନ୍ତା ବ୍ୟକ୍ତିତ୍ୱ ଥିଲେ, ତାଙ୍କର ଜିଅନ୍ତା ସମୟରେ ତାଙ୍କ ଷ୍ଟାଚୁ ବନି ଯାଇଥିଲା ଜିଅନ୍ତା ସମୟରେ। The first statue of Baba Saheb was built in the year 1950 when he was alive, and this statue is established in Kolhapur city. କୋଲ୍ହାପୁର ସିଟିରେ ଏକା ବାବାସାହେବ ଯେତେବେଳେ ଜୀବନ୍ତ ଥିଲେ, ବାବାସାହେବ ଜୀବନ୍ତ ଥିଲା ସମୟରେ ଏକା ତାଙ୍କ ଷ୍ଟାଚୁ ବନା ହେଇଥିଲା। କେଡ଼େ ଗୋଟେ ସୌଭାଗ୍ୟର କଥା, ଜଣେ ବଞ୍ଚିତ ତାଙ୍କର ପ୍ରତି ତାଙ୍କର ବ୍ୟକ୍ତିତ୍ୱ ଲୋକଙ୍କୁ ଏତେ ତାର ମାନେ ଖୁସ କରିଦେଇଥିଲା, ତାଙ୍କର ବ୍ୟକ୍ତିତ୍ୱକୁ ଲୋକେ ଏତେ ପସନ୍ଦ କରୁଥିଲେ ଯେ ସେ ବଞ୍ଚିଥିବା ସମୟରେ ତାଙ୍କ ଷ୍ଟାଚୁ ବନେଇ ଦେଇଛନ୍। ଏଇଟା ହଉଛି ତାଙ୍କର ପର୍ସନାଲିଟି। ଯେ ଜଲ୍ଲା ଜଲ, ଯାହାର ଭାତ ଜିରନ୍ ନାଇଁ ହେବାର, ମୁଇଁ ହେଲେ କାଁ କର୍ମି? ଯେନ୍ଟା ଫ୍ୟାକ୍ଟ ଥିଙ୍ଗ ହେ ସେଟାକେ କୁହାଯାଉଛି। ଦେଖୁନ୍ ଏଇ ଜାଗାରେ, for the record, a bust of Ambedkar at Bindu Chowk in Kolhapur in western Maharashtra inaugurated on December 7, 1950, the world first statue of the Dalit leader Dr. B.R. Ambedkar. କୋଲ୍ହାପୁର western ମହାରାଷ୍ଟ୍ରରେ ଅଛି, ସେ ଜାଗାରେ ବାବାସାହେବର ବଞ୍ଚିତ ଅବସ୍ଥାରେ ତାଙ୍କ ଷ୍ଟାଚୁ ଅଛି। ଏଇଟା ହଉଛି ସେ ଷ୍ଟାଚୁର ଫଟୋ ଦେଖୁନ୍, ଯେନ୍ଟାକି ବାବାସାହେବଙ୍କର ବଞ୍ଚିଥିବା ସମୟରେ ଏଇ ଷ୍ଟାଚୁଟା ବନିଥିଲା କୋଲ୍ହାପୁରରେ। ଏଇଟା ହେଉଛି ବାବାସାହେବଙ୍କର ବ୍ୟକ୍ତିତ୍ୱ। ତାଙ୍କର ବିଷୟରେ ଯେତ୍କି ଜାଣବାର୍ ଲାଗି ଚାହିଁବେ, ଆପଣ ଗୁଗୁଲ ଥ୍ରୁରୁ ଜାଣିପାରିବେ। ବହି ମାନେ ପଢ଼ୁନ୍, ସେନେ ରେଫରେନ୍ସ ବୁକ୍ ମାନେ ଅଛନ୍, ସେ ବହି ମାନେ ପଢ଼ୁନ୍, ତାଙ୍କର ବିଷୟରେ ଜାଣିପାରିବେ। ଆର୍ ଟିକେ ଅଧେ ଜାଣିଲେ ଆହୁରି ଜାଣିଦେବାର ଲାଗ୍ବା। ଏଇଟା ହେଉଛି ଏନ୍ତା ଗୋଟେ ଜ୍ଞାନର ସମୁଦ୍ର, ଏଇ ଭିତରକେ ଥରେ ଢୁକି ଗଲା ଆର୍ ବାହାରିବାଟା ମୁସ୍କିଲ ଲାଗେ। ତ ଏଇ ୱେବସାଇଟ୍ ମାନକେ ଦେଖୁନ୍ ଭାଇମାନେ, ଏଇଟା ହେଉଛି ବାବାସାହେବଙ୍କ ଷ୍ଟାଚୁ, ଯେନ୍ଟା ଲୋକଙ୍କର ମେହନତର ପଇସାରେ ଷ୍ଟାଚୁ ବନିଛେ। ଆଉ ବହୁତ ବହୁତ ଷ୍ଟାଚୁ ଅଛି, ୱାର୍ଲଡ ୱାଇଡ୍ ପୂଜା ପାଉଥିବାର ମହାପୁରୁଷ ହଉଛନ୍ ଡକ୍ଟର ବି.ଆର୍. ଆମ୍ବେଦକର। ଠିକ୍ ଅଛି, ଏତ୍କି କହିକି ରଖୁଛେ। ଜୟ ଭୀମ।